ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖ କେଉଁ ଅବସ୍ଥାରେ ଶୋଇଛି ଭାଇ। ଏବେ ଟାଇମ୍ କେତେଟା ହେଇଛି ଯଦି କହିଦେଉନ। ବ୍ରସ୍, ବାଥରୁମ୍ କିଛି କରିନି। ଟାଇମ୍ କେତେଟା ହେଇଛି କହିବି? ଓ 12:43। ତ ସମସ୍ତେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ଆଫ୍ଟରନୁନ୍। ଭାଇ, ପିଲାଟା ସକାଳୁ ଶୋଉଛି, କ'ଣ ହେଇଛି ୟାର? ତ ଏବେ ଉଠିବା, ବ୍ରସ୍ ଫ୍ରସ୍ କରିବା, ଗାଧେଇବା, ତାପରେ ଦୁଇ ତିନିଟା ବୋଉକୁ ନେଇକିନା ଯଦି ଗୋଟେ କାମ ଅଛି, ଯଦି ଯାଇକିନା ଦେଖିକିନା ଆସିବା। ବୋଉ ଯଦି ଯିବ ପଚାରିବା। ତାପରେ ମୋର ଗୋଟେ ପାର୍ସଲ୍ ଆସିଛି, ଯାଇକିନା ତା ପାଖରୁ କଲେକ୍ଟ କରିବା। 2-3 ଦିନ ହେଲା ଆସିଲାଣି, ମୋତେ କହିନି କିଛି। ଆସିଲା, ଦେଖିବା କ'ଣ ପାର୍ସଲ୍ ଅଛି। ତ ଚାଲ ଉଠିବା। ମୋ ମା ତ ଆଜି ମାରିଦେବ ଭାଇ। ମାନେ 9ଟାରେ ଉଠିଥିଲି କଲେଜ ଯିବା ପାଇଁ। ତାପରେ ପଦ୍ମିନୀକୁ ରାତିରେ ମେସେଜ କରିଦେଇଥିଲି, ଭିଆଇପି ଲୋକ କହିବେନି ନା, ସେଥିପାଇଁ ମେସେଜ କରିଥିଲି। ତ ସେ କହିଲା କି ନା, ମୁଁ ଯିବିନି। ମୁଁ କହିଲି ଛାଡ଼, ଯିବାନି। ଡେଲି ଚାଲିଛି ୟାର, କେବେ ଯିବି ୟାର? ଭାଗ୍ୟ ଅଛି, ମ୍ୟାମ୍ ସାର୍ ଗାଳି ଦେବେ ୟାର, ସତ କଥା କହୁଛୁ। ତ ଚାଲ, ଏକ୍ଜାମ୍ ଡେଟ୍ ବାହାରୁ ଯିବା। ଏ ବାବା, ଓ ଭାଇ, ଏ କ'ଣ କ୍ୟାମେରାଟା ଧୁନ୍ଦଲା ଧୁନ୍ଦଲା ଭଳିଆ ଲାଗୁଛି। କ'ଣ କହୁଛୁ, ଫୋନ୍ ଚେଞ୍ଜ କରିଦେବା? ଚେଞ୍ଜ କରିଦେବା, ବହୁତ ଜଲ୍ଦି ଚେଞ୍ଜ କରିଦେବା। ଆମ ବାଡ଼ିର ଭାଇ କଦଳୀ ଦେଖ, ଏବେ ପଚା ହେବା ପାଇଁ ରଖା ହେଲା, କାରଣ ସଂକ୍ରାନ୍ତି ଆସୁଛି। ସଂକ୍ରାନ୍ତିରେ ହେଲା ଆମ ବାଡ଼ିର କଦଳୀର ଭୋଗ ହେବ। ପୁରା କାରବାର ଦେଇକିନା ପୁରା ରଖିଦେଇଛି ଟ୍ରେରେ। ଓ ଏ ଜାଗାରେ ଦାଗଟା କ'ଣ ହେଇଛି ମୁଁ ନିଜେ ଜାଣିପାରୁନି। କେବେ ହେଲା, କ'ଣ ହେଲା, ମୁଁ ନିଜେ ଜାଣିନି। ତ ଗାଧେଇକିନା ଅଲ୍ ସେଟ୍। ତମମାନେ ଲାଗୁଥିବ ଭାଇ ଗାଧେଇନି ନା, ଗାଧେଇଛି ରେ, ସତ କଥା ଗାଧେଇଛି। ପୋଛିକିନା ଏବେ ପୁରା ବାହାରିଲି। ଆଉ ଭୋକ ବହୁତ ଜୋରସେ ହେଲାଣି, ଏକ୍ସେସ୍ ଏକ୍ସେସ୍। ତ ଚଟପଟ ପକେଇକିନା ରେଡ଼ି ହେଇଯିବା। ବହୁତ ଦେବ ସାଙ୍ଗେ ସାଙ୍ଗେ ମା, ଏଇ ଘରେ ଦେବୁ ନା? ଓକେ, ଏଇ ଘରେ। ସିଏ ଛୋଟ ପିଲାଟା କ'ଣ ଖାଇବ? ଏଟା ଖାଇବୁ କିଲୋ? ଆଁ, ଖାଇବୁ? ତୁ ଛୋଟ ପିଲା କ'ଣ ଖାଇବୁ ନା? ଆଜି ଦେଖିବା ଖାଇବାରେ କ'ଣ ହେଇଛି, କାରଣ ପିଲା ସକାଳୁ ବ୍ରେକଫାଷ୍ଟ ଖାଇନି, ମାନେ ଭୋକିଲା ବହୁତ ଜୋରସେ ଅଛି। ସେ ରବି ଭୋକା ହେ। ଜଲ୍ଦି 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 ଦିଦି ଆ, ବାଡ଼ିବୁ ଆ। ମସ୍ତ ମସ୍ତ ଖାଇବା ହେଇଛି, ଭାତ, ଡାଲି, ଏଇଟା କ'ଣଟା, ବାଇଗଣ ଛଣା ହେଇଛି। ଏଇଟା ମା କ'ଣ ଲୋ? କଲରା। ଏଇଟା କଲରା, କଲରା ଆଉ ଭେଣ୍ଡି ଆଉ କ'ଣ ସେଇଟା ବଡ଼ି। ବଡ଼ି ଏଇଟା ଗାଁରୁ ଆସିଥିଲା ନା ବନେଇଥିଲୁ? ମାଉସୀ ସବୁବେଳେ ହେଲା ପଠାନ୍ତି ହେଲା। ଆଉ ଇଏ କ'ଣ ସେଇଟା, ଫୁଲକୋବି। ଆଉ ଫୁଲକୋବିରୁ ମୋର କିଛି, ପୁଣି କଲରା, ପୁଣି ଫୁଲକୋବି। ତ କାଲି ଆମର ଯେଉଁ ଇଏ ଥିଲା, କ'ଣ ସେଇଟା, ଗୁରୁ ଶିଶୁ ଦିବସ ଥିଲା। ତ ତା ଦେହରେ ଟ୍ୟୁସନ୍ ହେଲା। ରାହୁଲ ମୋତେ ମାନେ ଭୋଜି ହେଲା, ଭୋଜି ଟାଇପ୍ ହେଲା। ତ ରାହୁଲ ମୋତେ କ'ଣ କହୁଛନ୍ତି ନା, ଭାଇ କ'ଣ ସେଇଟା, ମୁଁ ଏଇଟା ଫାଷ୍ଟ ଫୁଲକୋବି ଖାଉଛି ଆମ ଶୀତ ଦିନର। ଭାଇ, ବହୁତ ଖାଇଯାଇଛି। ତ ଚାଲ, ଆକୁ ପୁରା ଫିନିଶ୍ କରିବା, ତାପରେ କ'ଣ କରିବା ଦେଖାଯାଉ। ପାର୍ସଲ ଯାଇନା ଆଣିବା ଜଲ୍ଦି ଜଲ୍ଦି। ଏଇଟା ଖାଇନା ଯାହା ବି ଦିଦି ଆସିଲା ମାନେ ଗାଡ଼ି ନେଇକିନା ଯିବା। ଗାଧେଇକିନା ଖାଇକିନା ଅଲ୍ ସେଟ୍। ମସ୍ତ ଦେଖାଯାଉଛି। ଚୁଟିଟା କିନ୍ତୁ ହେଲା ମାନୁନି ୟାର, ଆରଥରଟାରୁ ଟିକେ ଭଲସେ ରଖିବି। ଏଥରକ ଭାବିଲି ଛୋଟ ଛୋଟ କରିଦେବି, ସମ୍ଭାଳି ତ ହେଉନି। ଆଉ ପୁଣି କାକର ହେଲା ମୁଣ୍ଡ ଉପରେ ପଡ଼ିଲା ବେଳେ ଥଣ୍ଡା ଲାଗେ, ଥଣ୍ଡା ଧରିବ, ଏତେ କାଟିଦେଲି। ବୋଉ ବି କିଛି କହିଲେନି। ଏବେ କହୁଛି କ'ଣ ଦେଖାଯାଉଛି। ଆଉ ମୁଁ କାଟିନା ଯଦି ଷ୍ଟାଇଲିଶରେ ଆସିବି, ତା ଦେହରେ ପୁଣି କହିବ କି ଏମିତି ଷ୍ଟାଇଲ୍ ବାଲା କାଟିନା ପଳେଇ ଆସିବ। ଆଉ ଗୋଟେ ଜିନିଷ ଦେଖୁଛୁ କହୁଛି ୟାର, ମାନେ ଏଇ ଜାଗାରେ ରହିବାକୁ ଇଚ୍ଛା ନାହିଁ ୟାର। ଡେଲି ଗାଡ଼ି ଯଦି ଝଡ଼ା ହେଇକିନା ଯଦି ଘୋଡ଼ା ନ ହେଉଛି ନା, କାଲି ଏତେ ଡଷ୍ଟ ହେଇଥିଲା, ବାପା ଗାଳି କଲେ, ଗାଡ଼ି ଝଡ଼ା ହେଇକିନା ଭିତରେ କାହିଁ ରହୁନି, ତାପରେ କ'ଣ ସଫା ହେଉନି, ଘୋଡ଼ା ହେଉନି। ସ୍କୁଟିଟାକୁ କାଲି ସଫା କରିନଥିଲି, ପୁଣି ଗାଳି ଶୁଣିଲେ। ଗାଳି ତ ଶୁଣିବା ଆମ ପ୍ରାଧାନ୍ୟ। ହଉ ଚାଲ ବାହାରିବା, ସେ ପିଲା ଠିଆ ହେଇଛି। ତ ଫାଇନାଲି ପ୍ରଡ଼କ୍ଟ ଆସିଗଲା, ଘରେ ଯାଇନା ଦେଖା ହବ ହେଲା। ଚାଲ।
ଚାଲ ଆର ଅନବକ୍ସିଂ କରିବା, କ'ଣ କ'ଣ ଆ ଭିତରେ ଅଛି। ଆଡ୍ରେସଟା ଦେଖା ନ ଯାଉ। ଅନବକ୍ସିଂ करने का मेरा 20 साल का तजुर्बा है रे बाबा। ଏ ଛୁରୀ ଗୋଟେ ଭଲ ଛୁରୀ ଆଣିବା। ଇଏ ମା ଦେଖୁଛି, ଦେଖ କ'ଣ କ'ଣ ବାହାରିବ ତା ଦେହରେ, କ'ଣ ବାହାରିବ ତା ଦେହରେ। ଆରେ ଭଲ ଜିନିଷ ବାହାରିବ ଲୋ।
ସେ 10ଟା ପ୍ୟାକିଂ।
ଭଲ ନା, safety is number one priority.
ଆଳୁ ପରିକା।
ହଁ, କାଟ କାଟ କାଟ। ହଁ।
ଇଏ କ'ଣ?
ହେଲା।
କିଛି ନାହିଁ, ତୋ ପାଇଁ ପଠେଇଛି। ନରମ କ'ଣ ବେ ଏଗୁଡ଼ା?
ଚକୋଲେଟଟା।
ଇଏ କ'ଣ ପେଚେ ପେଚେ ହଉଛି?
ପେଚେ ପେଚେ ନୁହେଁ, ଏଇଟା ହେଲା ବବଲ ର୍ୟାପରେ ଦେଇଛି। ଏଇଟା ଆମର ବହୁତ ପ୍ରିୟ ସାଙ୍ଗ ଆମକୁ ପଠେଇଛନ୍ତି।
ଏଇଟା।
ର, ଆଡ୍ରେସ୍ ଦେଖାନି। ଦେଖିଲୁ, ତୁ ଖାଇବୁ ତ ଏବେ ସେଇ ଚକୋଲେଟ୍? ପେଚେ ପେଚେ ନୁହେଁ ଲୋ, ଇଏ ବବଲ ର୍ୟାପରେ ଅଛି। ବବଲ ର୍ୟାପରେ ପଠେଇଛି ଭାଇ, ଏତେ ସୁନ୍ଦର ପ୍ୟାକେଜିଂ। ମାନେ ଗୋଟେ ଚକୋଲେଟ୍ର ପ୍ୟାକିଂ ଦେଖ ଏତେ। ଏଇଟା ଚକୋଲେଟ୍ କି? ହଁ। ଏ ମାମା, ଚକୋଲେଟଟା ଦେଖ ଲୋ କେମିତିଆ। ମାମା ଦେଖିଲ, ଚକୋଲେଟ୍ ମସ୍ତ ହେଇଛି ଚକୋଲେଟଟା। ତାପରେ ଡ୍ରେସଟା ଫାଷ୍ଟ ଆଡ୍ରେସ୍ କାଟିନା ତାପରେ ଦେଖୁଛି ହେଲା। ଡ୍ରେସ୍ରେ ଆମର କିଛି ଲେନଦେନ ନାହିଁ, ଆମକୁ ତ ଦରକାର ଚକୋଲେଟ୍। କେଉଁ ଚକୋଲେଟଟା ଏଇଟା ଦେଖିବା। ଫ୍ଲୁଫି ଖାଇକିନା ଦେଖିବା ଫାଷ୍ଟ କ'ଣ ହେଇଛି। ତ ଗୋଟେ ଟ୍ରାଏ କରିବା। ଟ୍ରାଏ କରିବୁ?
ନା, ଦେଲୁ ଟିକେ ଚାଖିଆ।
ନେ।
ଏଇଟା କ'ଣ? ମାନେ ଆଜି ମଙ୍ଗଳବାର, କିଛି ଆଇଁଷ ଫାଇଁଷ ଥିବ।
ପାର୍ସଲ ୱାଜ୍ ସୋ ଆମେଜିଂ ଆଉ ଭଲ ଲାଗିଲା ସାଙ୍ଗଟା, thank you. ନାଁଟା ଧରିବିନି ଭାଇ, କାରଣ ସିଏ ହିଁ ମନା କରୁଛି ଧରିବାକୁ। ଆଉ ଛାଡ଼, ଏବେ ଖାଇଦେଲେ ଆଉ ଟିକେ ଶୋଇଯିବା। ମାନେ ଏବେ କ'ଣ ହେଉଛି, ମୁଁ ଖାଲି ଶୋଉଛି ଦିନ ସାରା। ତମେମାନେ ବି କହୁଥ ଭାଇ ଏତେ କ'ଣ ଶୋଉଛନ୍ତି। କହିବା ଭବିଷ୍ୟତରେ କହିବା। ଆଜ୍ଞା, ମୋ ଉପରେ ବସିଛୁ? ଇୟା, ମୋ ଉପରେ ବସିଛି। ଏବେ ଥଣ୍ଡା ଲାଗିବ, ଧନକୁ ଥଣ୍ଡା ଲାଗିବ। ଡିଡି କରିଦେ, ଡିଡି କରିଦେ। D D D D D D D D. ନିଅ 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 ନିଅ। ଏ ନେପାଳୀ କହିଦେ, କହିଦେ, ନେପାଳୀ କହିଦେ।
ନେପାଳୀ।
ନେପାଳୀ। କହିଦେ। ଭାଇଲୋ, ଦେହଟା ଏଇଟା ତା ଉପରେ ଚଲେଇଛୁ। ଝଗଡ଼ା ହେଇକିନା ମତେ ମାରିଦେଲେ। ମୋ ଉପରେ ଶୋଇଗଲା, ମୋ ଉପରେ ଶୋଇଗଲା, ଦେଖ ମୋ ଉପରେ। ଦେଖ ମୋ ପେଟ ଉପରେ, ପେଟ ଉପରେ ଚଢୁଛି, ପେଟ ଉପରେ। ନା ନା, ହାଇ କହିଦେ, ହାଇ କହିଦେ, ହାଇ କହିଦେ, ହାଇ କହିଦେ। କାଇଁ ହାଇ କହ, ହାଇ କହ। ଆଉଥିଲେ ହାଇ, ହାତ ଦେଖେଇକିନା ହାଇ କହନ୍ତି। ହାଇ, ଏଇ ଦେଖ, ଡାକ ନେପାଳୀକୁ ଡାକିଦେ, ନେପାଳୀକୁ ଡାକିଦେ, ଡାକ ନେପାଳୀକୁ ଡାକିଦେ। ତା ନାଁ କହିଦେ। ଟିପାଲି ନୁହେଁ, ନେପାଳୀ। କଣ? ନେପାଳୀ। ସନ୍ଦୀପ କୁମାର ସାହୁ ନେପାଳୀ, ନେପାଳୀ।
ଟିକେ ଠେଲି ଠେସା ମାରିବ ତଳେ ପୁରା।
ମୋ ଧନ, ମୋ ଧନ, ମୋ ଧନ, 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 ଧନ। ୟା D D D D D D D D D D.
ନେପାଳୀ ନେପାଳୀ।
ଦୋଲି ଦୋଲି।
ଦୋଲି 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 ଦୋଲି। ଯା ନେପାଳୀ ବାଡ଼ା, ନେପାଳୀ ବାଡ଼ା, ଯା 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 ଯା, ନେପାଳୀ ବାଡ଼ା, ବାଡ଼ା ବାଡ଼ା, ନେପାଳୀ ବାଡ଼ା ବାଡ଼ା, ନେପାଳୀ, ହଁ ବାଡ଼ା, ହଁ ବାଡ଼ା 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 ବାଡ଼ା, ହଁ ହେଲା ହେଲା, ବାଡ଼ା ବାଡ଼ା ବାଡ଼ା। ଆଉ ପଳେଆ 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 ପଳେଆ, ଆ ପଳେଆ ପଳେଆ ୟା।
ଏଇଟା ଖଟ ଟଙ୍ଗ ଗଲା, ଖଟ ସବୁ ତଳେ ଗଲା।
ଚା ଡୁଲି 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 ଡୁଲି। ତ ଆଶା କରୁଛି ଆଜିର ସର୍ଟ ଆଣ୍ଡ ସିମ୍ପଲ୍ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ତ ରହୁଛି, ଆଉ ଟିକେ ଖେଳିକିନା ତାପରେ ଶୋଇବା। ତ ବାଏ।